ସାର୍, ତଥାପି ଏମାନେ ତାକୁ ଏଭଏଡ଼ କରୁଛନ୍ତି। ତାଙ୍କ ଜୁଇଁ ଯିଏ ମଦନ ମୋହନ ବାରିକ, ଶୋଭାଲିନ ଖିଲାର, ସିଏ ସବୁବେଳେ କୋର୍ଟରେ ଯାଇକି ଆଡ଼ଭୋକେଟ୍ ଆର୍ଗୁମେଣ୍ଟ କରିବେ। ସିଏ କ'ଣ ପାଇଁ ଆସିବ ଏଠିକି? ତାର ଏଠି କାମ କ'ଣ? ଆମେ ତାକୁ ଆଣିବୁନୁ, ସେ ଆସିବା ବାଟ ବନ୍ଦ କରିଦେଇଛି।
ଦେଖୁଛନ୍ତି ତ, ଏ ଗୋଟିଏ ନବବିବାହିତା ନାରୀର କୋହ। ଝିଅଟିଏ ହୋଇ ଜନ୍ମ ହେବା କ'ଣ ଭୁଲ? କେବେ ସୁଧୁରିବେ ଏ ଯୌତୁକ ଲୋଭୀ ରାକ୍ଷସ? ଏ ପୁଣି ଜଣେ ସରକାରୀ ଶିକ୍ଷୟିତ୍ରୀଙ୍କ ବୋହୂ। ସମସ୍ତଙ୍କ ପାଇଁ ଗେଟ୍ ଖୋଲା, କିନ୍ତୁ ତାଙ୍କ ପାଇଁ ଗେଟ୍ରେ ତାଲା। ବାହାଘରର ଅଳତା ନ ଲିଭୁଣୁ ମୋ ଉପରେ ଅତ୍ୟାଚାର ଆରମ୍ଭ କଲେ। ବାହାଘରର 8 ଦିନରୁ ମୋତେ ମାଡ଼ ମାରିବା ସହ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଲେ। ମୁଁ କ'ଣ ଦୋଷ କରିଥିଲି? ମୋ ବାପା ତ ଜମି ବିକ୍ରି କରି 10 ଲକ୍ଷ ଟଙ୍କା ଯୋଗାଡ଼ କରି ବହୁ କଷ୍ଟରେ ମୋ ବାହାଘର କରିଥିଲେ। ମୁଁ ଏବେ କରିବି କ'ଣ? ରହିବି କେଉଁଠି? ମୋ ସ୍ୱାମୀ ମୋର ନୁହଁ। ଆଉ ନଣନ୍ଦ, ସେ ତ ସବୁ ଭାଷାରେ ପିଏଚ୍ଡି କରିଛନ୍ତି, ତାଙ୍କ କଥା ବା କହିବି କ'ଣ? ଏହିପରି କହି ବାହୁନି ବାହୁନି କାନ୍ଦୁଛି ମାମାଲି।
2 ମାସ ହେଲା କମ୍ପ୍ରମାଇଜ୍ କରିକି ଆଜି ଯିବୁ, କାଲି ଆସିବୁ, ହଁ ଦେଖିବା, ମାମୁଁ ଆସିବେ। ଡେଟ୍ ନୁହଁ, ରବିବାର ଗୋଟେ ଡେଟ୍ ଫାଇନାଲ୍ ହେଇଥିଲା। ଆମ ସରପଞ୍ଚକୁ କୁହାଯାଇଥିଲା 4ଟା ବେଳେ ବସିବେ, 3ଟା ବେଳେ ଫୋନ୍ କରି ମନା କରୁଛନ୍ତି, ନା ଆମେ ଆଉ ଆଜି କେମିତି।
ଏମାନେ ଦୀର୍ଘ ଗୋଟେ ବର୍ଷ ତଳେ ଯେତେବେଳେ ମୋ ମା ଭଉଣୀ ଆସିଥିଲେ ଏଠିକି, ଏମାନେ ସେଇ ପ୍ରକାର ଯେତେବେଳେ ବସିଥିଲେ, ଏମାନେ କହିଥିଲେ ଆମେ ଗୋଟେ କମ୍ପ୍ରମାଇଜ୍ କରିବୁ। କିନ୍ତୁ କିଛି ସମୟ ଗଲା ପରେ, ଯେମିତି ଆମ ଭଉଣୀ ପଳେଇଗଲା ପରେ, ଏମାନେ ପୁନର୍ବାର ଧରାଛୁଆଁ ଦେଲେ ନାହିଁ।
ହଁ ଆଜ୍ଞା, ଏ ଘଟଣାଟି ଘଟିଛି ଭଦ୍ରକ ବ୍ଲକ ସ୍ଥିତ ସାହାଡ଼ା ପଞ୍ଚାୟତରେ। ସୂଚନା ଅନୁଯାୟୀ 2021 ମସିହାରେ ମାମାଲି ଦାସଙ୍କୁ ତାଙ୍କ ବାପା ନିଜର ପୈତୃକ ସମ୍ପତ୍ତିକୁ ବିକ୍ରି କରି ବହୁ କଷ୍ଟରେ ବାହାଘର କରାଇଥିଲେ। ବାହାଘରର 8 ଦିନ ନ ପୂରୁଣୁ ଆରମ୍ଭ ହୋଇଥିଲା ମାମାଲିଙ୍କ ଉପରେ ନିର୍ଯାତନା ଏବଂ ନିର୍ଯାତନା ଦେଇଥିବା ଲୋକ ହେଉଛନ୍ତି ମାମାଲିଙ୍କ ଶାଶୁ, ଯିଏ ଜଣେ ସରକାରୀ ଶିକ୍ଷୟିତ୍ରୀ। ପରେ ଅତ୍ୟାଚାର ସହି ନପାରି ନିଜ ବାପ ଘରକୁ ଚାଲିଯାଇଥିଲେ ମାମାଲି। ଏବେ ସ୍ୱାମୀଙ୍କ ପାଖକୁ ଫେରିବାକୁ ଚାହିଁବାରୁ ଘରକୁ ଯିବାକୁ ଦେଉନାହାନ୍ତି ଶାଶୁ। ଏବେ ମାମାଲି ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ନିଜ ଶାଶୁଘର ଆଗରେ। ପ୍ରଶ୍ନ ଉଠୁଛି, ଜଣେ ସରକାରୀ ଶିକ୍ଷୟିତ୍ରୀ ହୋଇ ନିଜ ବୋହୂଙ୍କ ପ୍ରତି କିପରି ଅମାନୁଷିକ କାର୍ଯ୍ୟ କରିପାରିଲେ? ଯଦି ମାମାଲିଙ୍କୁ ଘରୁ କାଢ଼ିଦେବାର ଥିଲା, ତାଙ୍କୁ କାହିଁକି ବାହାଘର କରାଉଥିଲେ? ବିଚାରୀ ମାମାଲି ଏବେ କ'ଣ ସତରେ ନ୍ୟାୟ ପାଇବ? ହଁ ଦର୍ଶକ ବନ୍ଧୁ, ନାରୀଟିଏ ନାରୀର ଶତ୍ରୁ। ଆଜି ଯେତେ ଗେଟ୍ ବାଡ଼େଇଲେ ଏ ତାଲା କ'ଣ ସତରେ ଖୋଲିବ ନା ନ୍ୟାୟ କେବଳ ବନ୍ଦ ଫାଇଲ୍ ଭିତରେ ରହିଯିବ, ତାହା ସମୟ କହିବ। Bureau report, RCN Odia.